ଖରା ତ ବହୁତ, କିନ୍ତୁ ଖରାର ତାତିଠୁ ରାଜନୀତି ଅଧିକ ହେଉଛି ଆଉ ବଲାଙ୍ଗିର ଜିଲ୍ଲାରେ ଅଧିକ ଗରମ, କାରଣ ବଲାଙ୍ଗିର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଏଥର ପ୍ରାର୍ଥୀ ହେଉଛନ୍ତି କଣ୍ଟାବାଞ୍ଜିରୁ। ଟିକେ ରାଜନୀତିର ରସାୟନ ବଦଳିଛି, ଚର୍ଚ୍ଚା ବି ବଦଳିଛି। ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ପହଞ୍ଚିଛୁ ବଲାଙ୍ଗୀରର ଏକ ସରକାରୀ ଲାଇବ୍ରେରୀରେ, ଗାନ୍ଧୀ ଭବନରେ। ଏଇଠି ପିଲା ନିଜ କ୍ୟାରିୟର ପାଇଁ ପାଠ ପଢ଼ନ୍ତି। ସଂଘର୍ଷ କରିବାର ଇଏ ଗୋଟେ ଭିନ୍ନ ରୂପ। ପିଲାମାନେ ପାଠ ପଢ଼ନ୍ତି, ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରନ୍ତି। ଅବଶ୍ୟ ଅନୁମତି ନେଇଛୁ 5ରୁ 7 ମିନିଟ୍ ସେମାନଙ୍କୁ ଡିଷ୍ଟର୍ବ କରିବା ପାଇଁ, କାରଣ ନିର୍ବାଚନର ହାଲଚାଲ, ତାଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛି, କିଏ କିଏ ନୂଆ ଭୋଟର ଅଛନ୍ତି, ଏସବୁ ଆଲୋଚନା କରିବା ପାଇଁ। କାହିଁକି ପ୍ରିପାରେସନ୍ କରୁଛନ୍ତି?
Sir, SSB।
SSB election ଚାଲିଛି ତ କିଛି ଲିଜର ଟାଇମ୍ରେ ଆଲୋଚନା ହେଉଛି
ହଁ ସାର୍। ନାଇଁ, ହେନ୍ତା ତ କିଛି ନାହିଁ।
ଇଲେକ୍ସନ୍ କି ନେଇକି? ଏକ୍ସାଇଟମେଣ୍ଟ ନାହିଁ?
ନାଇଁ ନାଇଁ।
ହେଁ,
ନାଇଁ, ଏବେ ଷ୍ଟଡି ଉପରେ ଫୋକସ୍ ଅଛି ତ ଇଲେକ୍ସନ୍ ଲାଗି କିଛି।
ଷ୍ଟଡି ଉପରେ ଅଛି ନାଇଁ, କିନ୍ତୁ ଭୋଟ ଦେବ ନା?
ହଁ, ଦେବ।
ଭୋଟ ଦେବ ନାଇଁ?
ହୁଁ।
ଭୋଟ କେନ୍ତା ପ୍ରାର୍ଥୀକି ଇଚ୍ଛା କରୁଛ? କେନ୍ତା ଏଫିସିଏଣ୍ଟ ହେବା କଥା, କ୍ୱାଲିଟି କାଣା ଥିବା କଥା ପ୍ରାର୍ଥୀର?
ସାର୍, ଯିଏ ତାମାନେ ସବୁ କିଛି ବୁଝିପାରୁଥିବା କଥା, ଆମର ତାମାନେ ଆମର ଓଡ଼ିଶା ଷ୍ଟେଟ୍କୁ ନେଇକରି ଯେନ୍ତା ତାମାନେ ସବୁ କିଛି ପ୍ରୋଭାଇଡ଼ କରିପାରୁଥିବା, ଲୋକର ହାଲଚାଲ ବୁଝିପାରୁଥିବାର କଥା, ସେନ୍ତା ଲୋକେ ଆମେ ଏକା ତାମାନେ ଭୋଟ ପ୍ରୋଭାଇଡ଼ କରବା ଲାଗି ଇଚ୍ଛା କରୁଛୁ।
ହୁଁ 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 କାଁ ପଢୁଥିଲ? ଆରିଥମେଟିକ୍?
ହଁ ସାର୍।
ଦେଖନ୍ତୁ, ପିଲା ପ୍ରସ୍ତୁତ ହେଉଛନ୍ତି ନିର୍ବାଚନକୁ ନେଇକି। କାହାର କାହାର ଭିତରେ ଏକ୍ସାଇଟମେଣ୍ଟ ବି ନାହିଁ, କାରଣ ଆଗକୁ ନିର୍ବାଚନ ଅଛି ନା, କ୍ୟାରିୟରକୁ ନେଇକି ସେମାନେ ପ୍ରସ୍ତୁତି କରୁଛନ୍ତି। ଆପଣ କ'ଣ ପ୍ରସ୍ତୁତି କରୁଛନ୍ତି?
ସାର୍, RI ଲାଗି ସାର୍।
ଆରଆଇ ଲାଗି ନା?
ସାର୍।
ଇଲେକ୍ସନ ମାହୋଲ ଥିବା, ସାଙ୍ଗମାନଙ୍କ ସାଙ୍ଗେ ଆଲୋଚନା ହେଉଛି?
ସାର୍। ସାର୍।
କାଣା ଆଲୋଚନା ହେଉଛି?
ଯେନ୍ତାକି ଯେନ୍ ସରକାର ଆସବା, ସେ କି ଷ୍ଟୁଡେଣ୍ଟ ମାନଙ୍କର ଲାଗି କିଛି ଭଲ କାମ କରୁଥିବା, ପୋଷ୍ଟ କିଛି ବହରୁଥିବା, ତାପରେ ଖଟିକିଆ ମଜୁରୀ ମାନଙ୍କର ଲାଗି କିଛି ସ୍କିମ୍ ବହରୁଥିବା। ଯେନ୍ତାକି ସ୍କିମ୍ ମାନେ ବାହାରୁଛେ, ସେଟା କାର୍ଯ୍ୟକାରୀ ହେଇ ନି ପାରୁଛେ। ଯେତେ ବି ସ୍କିମ୍ ହଉଛେ, କେହନିଟା ବି ସକ୍ସେସ୍ ନି ହେଇପାରୁଛେ। ତାପରେ ଯେତେ ଷ୍ଟୁଡେଣ୍ଟ ମାନଙ୍କର ଲାଗି, ଖାସ କରି ଆମେ ଏଛେନ୍ ଷ୍ଟୁଡେଣ୍ଟରେ ଅଛୁଁ ବେଲେ ଆମର୍ ଲାଗି ପୋଷ୍ଟ ଦରକାର, ଯେନ୍ତାକି ସରକାର ଏବେ ନେଇ ବହରାବାର ବହୁତ କିଛି।
ଏଇ ଦେଖନ୍ତୁ, ଆସିଗଲା ଅଭିଯୋଗ ନା। ପିଲାଙ୍କ ଭିତରେ ଅଭିଯୋଗ ଅଛି ଯେ ସରକାରୀ ନିଯୁକ୍ତିର ସେତେଟା ସୁବିଧା ନାହିଁ, ନାଇଁ, ନିଯୁକ୍ତିର ସୁବିଧା ନାହିଁ, ପୋଷ୍ଟ ବାହାରି ପାରୁନାହିଁ।
ସୁବିଧା ନାହିଁ। କମ୍ ଦଉଛନ୍।
ଇଏ ଅଭିଯୋଗ ରହିଛି ଯୁବକମାନଙ୍କର। ଅବଶ୍ୟ ରାଜନୈତିକ ଦଳ ଆକୁ ନିଶ୍ଚିତ ଭାବରେ ଶୁଣିବେ, ଇସ୍ତାହାରରେ ରଖିବେ। କାଣା ପ୍ରିପାରେସନ୍?
ବ୍ୟାଙ୍କିଂ।
ବ୍ୟାଙ୍କିଂ ନା? ତ ଇଲେକ୍ସନ ମାହୋଲ କେନ୍ତା ଅଛି?
ଇଲେକ୍ସନ୍ ମାହୋଲ ତ ଠିକ୍ ଅଛି ଯେ, ବାକି ଭୋଟିଂଟା ଟିକେ ସବୁବେଳେ ଭଲସେ ହଉ ତାମାନେ।
ଆଚ୍ଛା, କାଣା ଅପିଲ କରବ?
ଇନଫ୍ଲେସନ୍ ଉପରେ।
ହେଁ, ଆଚ୍ଛା, ଭୋଟିଂ ଅଧିକାରୁ ଅଧିକା ଭୋଟ କରବାର ଲାଗି କହବ।
ଇନଫ୍ଲେସନ୍ ଉପରେ ଅପିଲ କରିମି। ହୁଁ।
ଆଗରୁ କେତେ ଥର ଭୋଟ ଦେଇଛ?
ନାଇଁ ଦେବ।
ନାଇଁ ତ? ଫାର୍ଷ୍ଟ ଟାଇମର ଏକ୍ସାଇଟମେଣ୍ଟ ଅଛି ଭୋଟ ଦେବାର?
ହଁ, ଅଛି। ହୁଁ।
ହେଁ, ଆଚ୍ଛା, ଗୁଡ୍।
ଅଛି।
କେନ୍ତା କ୍ୟାଣ୍ଡିଡେଟ୍ ତମେ ଚାହୁଁଛ?
କ୍ୟାଣ୍ଡିଡେଟ୍ ହେଟା ତ ନାଇଁ କହି ହୁଏ ଏବେ।
ନାଇଁ କହିବେ ଏବେ ନା, ବ୍ୟାଲଟ is secret. ସେ କହିବା ପାଇଁ ଚାହୁଁନାହାନ୍ତି, କାରଣ ପ୍ରସ୍ତୁତି କରୁଛନ୍ତି ପରୀକ୍ଷା ପାଇଁ। ଏତେ ବେଶୀ ଆଲୋଚନା କରିବା ପାଇଁ ମଧ୍ୟ ଇଲେକ୍ସନ ପାଇଁ ଏମାନେ ବିଲକୁଲ ସିରିୟସ୍ ନାହାନ୍ତି। କିନ୍ତୁ ଯେହେତୁ ଇଲେକ୍ସନ ଚାଲିଛି, ଇଲେକ୍ସନର ମାହୋଲ ଥିବା, କଥାବାର୍ତ୍ତା ହଉଛ ସାଙ୍ଗମାନଙ୍କର ଭିତରେ?
ଆଜ୍ଞା। ନାଇଁ, ହେନ୍ତା କିଛି ନାଇଁ ଇଲେକ୍ସନ୍ ନେଇକରି ନାଇଁ ସାର୍।
ନାହିଁ? ହଁ, କାଣା ମୁଡ୍ ଭିତରେ ଖାଲି ପରୀକ୍ଷା, କିନ୍ତୁ ଭୋଟ ଦେବ?
ପରୀକ୍ଷା ଅଛି ସାର୍ ଏବେ। ହଁ ସାର୍।
ଭୋଟ ଦେବ।
ହଁ ସାର୍।
କ୍ୟାଣ୍ଡିଡେଟ୍ କେନ୍ତା ହେବା କଥା?
କ୍ୟାଣ୍ଡିଡେଟ୍ ଯେ ଲୋକଙ୍କର ସମସ୍ୟା ବୁଝୁଥିବାର କଥା, ଲୋକ ସମ୍ପର୍କ ଠିକ୍ ରଖୁଥିବାର କଥା, ତାହାକୁ ଭୋଟ ଦେବାର କଥା ସାର୍।
ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରୁ ପ୍ରାର୍ଥୀ ହେଉଛନ୍, ଏ ବାବଦରେ ତ ଅବଗତ ଥିବ, କାରଣ ତମେମାନେ ପ୍ରିପାରେସନ୍ କରୁଛ, ଅପଡେଟ୍ ନ୍ୟୁଜ୍ ଉପରେ ଅପଡେଟ୍ ଥିବ, ନୁହେଁ?
ସାର୍।
ବଲାଙ୍ଗୀରରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି, ଏ ଖବର ଅଛି ତ?
ସାର୍।
କଣ୍ଟାବାଞ୍ଜିରୁ?
ହଁ ସାର୍।
ହେଁ, ନାଇଁ ଅଛି, କିନ୍ତୁ ଯେହେତୁ ପିଲାମାନଙ୍କର ପ୍ରସ୍ତୁତିରେ ସମୟ ଅଧିକା ଯାଉଛି, ରାଜନୀତି ନେଇକି ଏତେଟା ଆଗ୍ରହ ନାହିଁ, କିନ୍ତୁ ଭୋଟ ଦେବା ପାଇଁ ସମସ୍ତେ ଅବଗତ ଅଛନ୍ତି।
ଅଛି।
ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରୁ ପ୍ରାର୍ଥୀ ହେବେ,
ୟେସ୍।
ଏ ଆପଣ ଜାଣିଛନ୍ତି?
ୟେସ୍।
ଟିକେ ଆ ଉପରେ ଚର୍ଚ୍ଚା ବଢ଼ିଛି, ରାଜନୈତିକ ଚର୍ଚ୍ଚା।
ହଁ ସାର୍। ହଁ।
କ'ଣ ହେଉଛି?
କଣ୍ଟାବାଞ୍ଜିରୁ ଯେନ୍ଟା ଇଲେକ୍ସନ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଜାଗାରେ ଯେନ୍ଟା ଉଠିଛନ୍, ସେଇଟା ଭଲ କଥା ଉଠିଛନ୍ ଆମର ଏରିଆରୁ ଏକା। ବଟ୍ ନୂଆ ଓଡ଼ିଶା, ନୂଆ ସରକାର ହେଇଛି, ଲେକିନ୍ ନୂଆ ଅନୁସାରେ ଚାକିରି ନାଇଁ ଆସିବା ଓଡ଼ିଶାରେ, ସେଇଟା ବହୁତ ଦୁଃଖର କାରଣ। ପିଲା ଘଣ୍ଟା ଘଣ୍ଟା ଧରି ଲାଇବ୍ରେରୀରେ ପଢ଼ୁଛନ୍। ନୂଆ ସରକାର, ନୂଆ ଓଡ଼ିଶା, 5T ସବୁ ଭଲସେ ବନେଇଛି। ଓଡ଼ିଶାରେ ଲାଇବ୍ରେରୀ ବି ଭଲ ଭଲଟା ବନିଛେ, ବଟ୍ ନୂଆ ଓଡ଼ିଶା ସବୁ ବନିଛେ, ଲେକିନ୍ ନୂଆ ନିଯୁକ୍ତି ନାଇଁ ନା ଓଡ଼ିଶାରେ, ସେଟା ହଉଛି ମେନ୍ ପଏଣ୍ଟ।
ନୂଆ ନିଯୁକ୍ତି ନାହିଁ। ଦେଖନ୍ତୁ, ଏଇଠି ମିଲିଗଲା ନା ମସଲା। ଆଉ ସେ କହୁଛନ୍ତି ଯେ ନୂଆ ଓଡ଼ିଶା, ନୂଆ ସବୁ କିଛି ହେଇଛି, ନବୀନ ଓଡ଼ିଶା, ନୂଆ ଓଡ଼ିଶା, 5T, library ଭଲ ହେଇଛି, ପିଲାମାନେ ପଢ଼ିବାର ଏଠି ଯାହା କଲେ ବି ସୁବିଧା ଅଛି। କିନ୍ତୁ ସେ କହୁଛନ୍ତି ନୂଆ ନିଯୁକ୍ତି କାହିଁ? ଏଥର ସରକାରରେ ଆଶା କରୁଛନ୍ତି ଏଥର ଯାହାକୁ ଭୋଟ ଦେବେ, ଯେଉଁ ସରକାର ଆସିବ, ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ?
ସେନ୍ତା ତ ଏବେ ତଲକ ନାଇଁ ଦିଶବା ହେନ୍ତା କିଛି, ଡାର୍କନେସ୍ ଏକା ଅଛି। ଇଲେକ୍ସନ ଲାଗି ସମସ୍ତେ ଏକ୍ସାଇଟେଡ୍ ଅଛନ୍, ବଟ୍ ଆମେ ଏକ୍ସାଇଟେଡ୍ ନାଇଁ।
କିନ୍ତୁ उम्मीद पे दुनिया कायम है ना।
ୟେସ୍, ନୂଆ ଓଡ଼ିଶା ତ ହେଇଛେ, ବଟ୍ ଡାର୍କନେସ୍ଟା ବହୁତ ଅଛି ସରକାରୀ ନିଯୁକ୍ତିକେ ନେଇକିନା।
ନୂଆ ଓଡ଼ିଶା ହେଇଛି, ନବୀନ ଓଡ଼ିଶା ହେଇଛି, କିନ୍ତୁ ସେ କହୁଛନ୍ତି ଡାର୍କନେସ୍ ଅଛି, ଅନ୍ଧାର ସାଇଡ୍ ବି ଅଛି, ନିଯୁକ୍ତି ନାହିଁ। ନାଇଁ, ଯେହେତୁ ନବୀନ ପଟ୍ଟନାୟକ, ଆପଣ ପେପର ପଢୁଛନ୍ତି ତ, ଖବର ତ ପଢିଥିବେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ଏଇଠୁ
Yes sir. Yes sir. Sir.
କଣ୍ଟାବାଞ୍ଜିରୁ? ନାଇଁ, ଅପଡେଟ୍ ନାହାନ୍ତି, ଜାଣିଛନ୍ତି?
ନା, ଜାଣିଛି ସାର୍। ହଁ, ୟେସ୍ ସାର୍।
ଆଚ୍ଛା, ସାଙ୍ଗମାନଙ୍କ ସହିତ ଇଲେକ୍ସନ ଆଲୋଚନା ହେଉଛି ନା ନାହିଁ?
ହଁ ସାର୍, କଣ୍ଟାବାଞ୍ଜିରୁ ଆଉ ହିଞ୍ଜିଲିରୁ ଦୁଇଥର ଉଠିବେ।
ଉଠିବେ ନାଇଁ?
Yes sir.
ଠିକ। କଣ୍ଟାବାଞ୍ଜିର କ'ଣ ପ୍ରୋବ୍ଲେମ ରହିଛି?
ସାର୍, ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଧିକ, ମାନେ ଆମ ଓଡ଼ିଶାରେ ଅନଏମ୍ପ୍ଲୟ ଅଧିକ ଅଛନ୍ତି ଆଉ ଇନଫ୍ଲେସନ୍ ଅଧିକ ବଢ଼ୁଛି। ତ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଦରକାର।
ଆଚ୍ଛା, ମହଙ୍ଗାଇ ବଢୁଛି, ନିଯୁକ୍ତି ନାହିଁ, ଇଏ ହେଉଛି ସମସ୍ୟା।
ନାଇଁ ସାର୍। Yes sir.
ଏଥର ନିର୍ବାଚନରେ ଆର ପ୍ରତିଫଳନ ହେବ ନାଇଁ?
ୟେସ୍ ସାର୍. ସରକାର ଚେଞ୍ଜ ହେବା ଦରକାର ସାର୍।
ମାନେ ସରକାର ପରିବର୍ତ୍ତନ ହେବା କଥା, ଟ୍ରାନଜିଟ୍ ଦରକାର ନାଇଁ?
Yes sir.
ଦେଖନ୍ତୁ, ଭିନ୍ନ ମତ ଅଛି। ସେ କହୁଛନ୍ତି ଯେ ନିଯୁକ୍ତି ନାହିଁ, ସେଭଳି ଅନ୍ୟ କୌଣସି ସୁବିଧା ସୁଯୋଗ ନାହିଁ ଯେଉଁ ଶିକ୍ଷିତ ଯୁବକମାନଙ୍କ ପାଇଁ। ତେଣୁ ସେ କହୁଛନ୍ତି ହୁଏତ ସରକାର ପରିବର୍ତ୍ତନ ହେଲେ ଏ ସୁଯୋଗ ଆସିପାରେ। କିଛି ଝିଅ ମଧ୍ୟ ଅଛନ୍ତି। ତମ କଣ ଫାର୍ଷ୍ଟ ଟାଇମ୍ ଭୋଟର? ଆରେ ବୁଇ, ପ୍ରଥମ କରି ଭୋଟ ଦେବ?
ହୁଁ।
ହଁ, ଏ ଖୁସି ଲାଗୁଛି?
ହଁ। ହଁ।
ଦେଖନ୍ତୁ, ଅନେକ ଲୋକଙ୍କ ସହିତ ଆଲୋଚନା କଲୁ, କିନ୍ତୁ ଏମାନଙ୍କ ଭିତରେ ଗୋଟେ ଜିନିଷ ଯେ ଭୋଟକୁ ନେଇକି ଏତେ ଆଗ୍ରହ ନାହିଁ ବା ଆଗ୍ରହୀ ନୁହନ୍ତି, କାରଣ ପ୍ରିପାରେସନ୍ କରୁଛନ୍ତି କ୍ୟାରିୟରର ଏକ୍ଜାମ୍ ପାଇଁ। କିନ୍ତୁ ଅଭିଯୋଗ ଅଛି, ଅଭିଯୋଗର ଲମ୍ବା ତାଲିକା ଅଛି ଯେ ସବୁକିଛି ନୂଆ ନୂଆ କରାଯାଇଛି, ବିଜ୍ଞାପନ ଲଗାଯାଇଛି, ହେଲେ ନିଯୁକ୍ତିର ସୁଯୋଗ ନାହିଁ, ଅଧିକରୁ ଅଧିକ ଚାକିରି ବାହାରୁ ନାହିଁ, ନିଯୁକ୍ତିର ସୁଯୋଗ ନାହିଁ, ଯଦି ବି ନିଯୁକ୍ତି ବାହାରୁଛି ଠିକ୍ ସମୟରେ ପରୀକ୍ଷାର ଫଳ ବି ବାହାରୁନି ନାଇଁ।
ୟେସ୍ ସାର୍, ହଁ।
ତ କେହି କେହି କହୁଛନ୍ତି ସରକାର ପରିବର୍ତ୍ତନ ହେବା କଥା, କେହି କେହି କହୁଛନ୍ତି ସରକାର ନିଯୁକ୍ତିକୁ ଇସ୍ତାହାରରେ ରଖିବା କଥା। ଏପରି ଅନେକ ଆଲୋଚନା ହେଉଛି। କିନ୍ତୁ ଯେହେତୁ ଲାଇବ୍ରେରୀ, ଅଧିକ ସମୟ ୟାଙ୍କ ସହିତ ଆଲୋଚନା କରାଯାଇ ପାରିବ ନାହିଁ। ଏମାନେ ନିଜକୁ ପ୍ରିପେୟାର କରୁଛନ୍ତି ଚାକିରି ଖଣ୍ଡିଏ ପାଇବା ପାଇଁ। ତ ସରକାର ଶୁଣୁଥିବେ, ବିଭିନ୍ନ ରାଜନୈତିକ ଦଳ ଏ କଥାକୁ ଶୁଣୁଥିବେ ଏବଂ ତାଙ୍କ ଇସ୍ତାହାରରେ ଏ ପିଲାଙ୍କ ସମସ୍ୟା ବୁଝିପାରିବେ ଏବଂ ଇସ୍ତାହାର ରଖିବେ, ଏ ଆଶା ତ କରିବା। ବଲାଙ୍ଗୀର ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।